ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ତଥା ରାଜ୍ୟ ବାହାରେ ଏକକାଳୀନ ସ୍ଥାନରେ 12ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଓଡ଼ିଶାରେ 5ଟି, ରାଜ୍ୟ ବାହାରେ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ବାସଭବନ ଓ ଅନ୍ୟ 4ଟି ସ୍ଥାନରେ ରେଡ୍ ଚାଲିଛି। ସେପରି ମୁମ୍ବାଇ, ପୁଣେ ଓ ପାଟନାରେ ମଧ୍ୟ ଚଢ଼ାଉ କରାଯାଉଛି। ପୁଣେ ମୁଲସି ବୁଲଗାଁରେ ହିଲ୍ ଟାଉନ୍ ଅଞ୍ଚଳରେ ଥିବା ଫାର୍ମ ହାଉସ୍ ଏବଂ କୋରେଗାଁଓ ପାର୍କରେ ଗଡ୍ସ ବ୍ଲେସିଂସ୍ ଆପାର୍ଟମେଣ୍ଟର 1012 ନମ୍ବର ଫ୍ଲାଟ୍ରେ ରେଡ୍ ଚାଲିଛି। ଅଭୟକାନ୍ତ ପାଠକ ହେଉଛନ୍ତି 1987 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର। ଲକଡାଉନ ସମୟରେ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ। ଭୁବନେଶ୍ୱରରୁ ପାଟନା, ଦିଲ୍ଲୀ, ପୁନେ ଓ ମୁମ୍ବାଇ ଚାର୍ଟର ପ୍ଲେନ୍ରେ ଯାଇଥିଲେ। ପୁଅ ଆକାଶ ପାଠକଙ୍କ ସହିତ ଗସ୍ତ କରୁଥିଲେ ଅଭୟକାନ୍ତ। ଚାର୍ଟର ପ୍ଲେନ୍ ବ୍ୟବହାର କରି ବ୍ୟାପକ ଅର୍ଥ ନିଅଆଣ କରୁଥିବା ନେଇ ଖବର ରହିଥିଲା। କେନ୍ଦ୍ରୀୟ ଏଜେନ୍ସିଠାରୁ ଏ ସମ୍ପର୍କରେ ଖବର ମିଳିବା ପରେ ରେଡ୍ ଚାଲିଛି। ପ୍ରତିଥର ଚାର୍ଟର ପ୍ଲେନ୍ ବ୍ୟବହାର ପାଇଁ 15ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଅଭୟଙ୍କ ପୁଅ ଆକାଶ କୌଣସି ଚାକିରି କରନ୍ତି ନାହିଁ, ତେବେ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ନେଇ ଖବର ମିଳିଥିଲା।
କାମ ପର୍ସନାଲ କାମ ଆମେ କରୁ, ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ମିଶିକି କରନ୍ତି। ଅଫିସ୍ ଆଜି ୟୁଜୁଆଲ୍ 10ଟା ବେଳକୁ ଆସନ୍ତି, 10ଟା 10:30। ଆମେ ତ
ଦାୟିତ୍ୱରେ କେବେଠୁ ଅଛନ୍ତି ସିଏ?
ଏଠି 3 ବର୍ଷ ହେଇଗଲାଣି ତାଙ୍କର। ସେଇଟା ଆମେ କେମିତି କହିବୁ? ଅଫିସିଆଲରେ ତ ଯାହା ଆମର ମାନେ କଣ୍ଟିଜେନ୍ସିରେ ଖର୍ଚ୍ଚ ହୁଏ, ଚା ପାଣି ଜଳଖିଆ, ସେଇଟା ତ ଅଫିସ୍ ଦିଏ। ଆଉ କ'ଣ? ସେ ଭୁବନେଶ୍ୱର ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛନ୍ତି ନା, ହୁଏତ ପ୍ରାଇଭେଟ୍ କ୍ୱାର୍ଟର ତାଙ୍କ ନିଜ ଘରେ ତ ନାହାନ୍ତି, ଆମେ କେମିତି ଜାଣିବା?
ଭୁବନେଶ୍ୱରରେ ତିନି ଚାରିଟା ଜାଗା ଚାଲିଛି।
କାହାର?
ସେ ହେଉଛନ୍ତି ଏକେ ଅଭୟକାନ୍ତ ପାଠକ, ଆଡ଼ିସନାଲ୍ PCCF। Bhubaneswar ତାଙ୍କ ରେସିଡେନ୍ସ ଚାଲିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ ଏଇଠି।
ରାଜ୍ୟ ବାହାରେ?
ରାଜ୍ୟ ବାହାରେ ବି ଯାଇଛି। ମୁଁ କେଉଁଠି ରାଜ୍ୟ ବାହାରେ କହିପାରିବିନି, କିନ୍ତୁ ଏଠି ଚାଲିଛି, ତାଙ୍କ କ୍ୱାର୍ଟରଟା କହିପାରିବି।
ଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି?
ସେଇ ଉପରେ ଚାଲିଛି।
କାମ ପର୍ସନାଲ କାମ ଆମେ କରୁ, ଡାଟା ଏଣ୍ଟ୍ରି ଅପରେଟର।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ରହୁଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କେଉଁ କେଉଁ ସ୍ଥାନରେ ଏପର୍ଯ୍ୟନ୍ତ ଚଢ଼ାଉ ଚାଲିଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଲାଣି ଭିଜିଲାନ୍ସ ହାତରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ 1987 ମସିହାର ଆଇଏଫ୍ଏସ୍ ଅଧିକାରୀ ଆଡ଼ିସନାଲ PCCF ଯିଏ ଅଛନ୍ତି ଅଭୟକାନ୍ତ ପାଠକ, ତାଙ୍କର ଆଜି ଭୁବନେଶ୍ୱର ସ୍ଥିତ 5ଟି ସ୍ଥାନରେ ଏବଂ ରାଜ୍ୟ ବାହାରେ ମହାରାଷ୍ଟ୍ରରେ କେବଳ ମୁମ୍ବାଇ ଏବଂ ପୁନେରେ 7ଟି ସ୍ଥାନରେ, ଏପରିକି ଅନ୍ୟ ରାଜ୍ୟରେ ମଧ୍ୟ, କାରଣ ସେ ଯେହେତୁ ବିହାରକୁ ବିଲଙ୍ଗ କରନ୍ତି, ତାଙ୍କ ଜନ୍ମସ୍ଥାନ ହେଉଛି ବିହାର, ବିହାରରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ତ ଆଜି ସକାଳୁ ମୋଟ 12ଟି ଯେଉଁ ସ୍ୱତନ୍ତ୍ର ଭିଜିଲାନ୍ସ ଦଳ ଅଛନ୍ତି ଚଢ଼ାଉ କରିଥିଲେ ଭୁବନେଶ୍ୱର ଏବଂ ରାଜ୍ୟ ବାହାରେ ମଧ୍ୟ ଚଢ଼ାଉ କରିଛନ୍ତି, ଯେଉଁଥିରେ କି 150ରୁ ଅଧିକ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଅରଣ୍ୟ ଭବନ ସ୍ଥିତ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ଆଡ଼ିସନାଲ PCCMଙ୍କର କାର୍ଯ୍ୟାଳୟ ଅଭୟକାନ୍ତ ପାଠକଙ୍କର, ଯାହା ସହିତ ଇଏ ହେଉଛି ୟୁନିଟ୍ 9 ସହିତ ଇଏ ହେଉଛି ତାଙ୍କର ସରକାରୀ କ୍ୱାର୍ଟର, ଯେଉଁଠିକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଭିତର ଆଡ଼ୁ କବାଟ ଦେଇକରି ବର୍ତ୍ତମାନ ରେଡ୍ ଚାଲିଛି। ଯେହେତୁ ସେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ ଆଉ କେବଳ ଲକଡାଉନ୍ ସମୟରେ ସେ ପ୍ରାୟ 20ରୁ ଅଧିକ ଥର ଚାର୍ଟର ପ୍ଲେନ୍ରେ ବାହାରକୁ ମଧ୍ୟ ଯାଇଛନ୍ତି। ତ ବିଭିନ୍ନ ସମ୍ପର୍କରେ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଭୁବନେଶ୍ୱରଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତ ଏହା କେବଳ ବର୍ତ୍ତମାନ ଯେଉଁ 3 ବର୍ଷର କାର୍ଯ୍ୟକାଳ ଭିତରେ ଭୁବନେଶ୍ୱରରେ ଯେଉଁ ଆଡ଼ିସନାଲ PCCF ଅଛନ୍ତି ଅଭୟକାନ୍ତ ପାଠକ, ତାଙ୍କ ପୂର୍ବରୁ ମଧ୍ୟ ସେ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, ସେ ବ୍ରହ୍ମପୁରରେ କୁହନ୍ତୁ, OFDC ବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ କଥା କୁହନ୍ତୁ, ସେଇଠାରେ ଥିଲାବେଳେ ମଧ୍ୟ ସେ ବହୁତ ଚର୍ଚ୍ଚାରେ ଥିଲେ। ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ଥିଲା ତାକୁ ନେଇକି ମଧ୍ୟ ସେ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଯେଉଁ 3 ବର୍ଷ କାର୍ଯ୍ୟକାଳ ଭିତରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ଅଛନ୍ତି, ପ୍ଲାନ୍ ପ୍ରୋଗ୍ରାମ ଏବଂ ଏଫୋରେଷ୍ଟେସନ ବା ସାମାଜିକ ବନୀକରଣ ଭଳି କାର୍ଯ୍ୟ ଯେଉଁ ଦାୟିତ୍ୱ ମଧ୍ୟ ସେ ତୁଲାଉଛନ୍ତି। ତ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତ ନିହାତି ଭାବେ ଅନେକ ତଥ୍ୟ ମଧ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହନ୍ତୁ, ଅନେକ ତଥ୍ୟ ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ପଡ଼ିଛି, ଯାହାକି ସନ୍ଧ୍ୟା ସୁଦ୍ଧା ଆଜି ସ୍ପଷ୍ଟ ହେବ ଜଣାପଡ଼ୁଛି। କିନ୍ତୁ ଯେହେତୁ ବିଳମ୍ବ ହେବ ଏଇଥିପାଇଁ ଯେ ଯେହେତୁ କୋଟି କୋଟି ଟଙ୍କାର ଯେ ସମ୍ପତ୍ତିର ମାଲିକ ନିହାତି ସିଏ ହେଇଛନ୍ତି, କାରଣ ସିଏ ତାଙ୍କ ପୁଅ ଯଦିଓ କିଛି କୌଣସି ଚାକିରି କରୁନାହାନ୍ତି, ସିଏ ମଧ୍ୟ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଆଉ ଲକଡାଉନ୍ ସମୟରେ କେବଳ 20 ଥରରୁ ଅଧିକ ଚାର୍ଟର ପ୍ଲେନ୍ ବ୍ୟବହାର କରିକି ଲକ୍ଷ ଲକ୍ଷ ଟଙ୍କା ସେ ଅତି ବ୍ୟୟ କରିଛନ୍ତି। ତ ନିହାତି ଭାବେ ଆୟ ବହିର୍ଭୂତ ସମ୍ପତ୍ତି କୋଟି କୋଟି ଟଙ୍କା ସେ ନିଜେ ହାତେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଅନ୍ୟ ରାଜ୍ୟର ପୋଲିସର ମଧ୍ୟ ସହାୟତା ନିଆଯାଇଛି। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 9 ସ୍ଥିତ 5R 1/1 ଯେଉଁ ସରକାରୀ କ୍ୱାର୍ଟର ଅଛି ଅଭୟକାନ୍ତ, ଡକ୍ଟର ଅଭୟକାନ୍ତ ପାଠକଙ୍କର, ତ ଏଇଠାରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତ ନିଶ୍ଚିତ ଭାବେ ଭିଜିଲାନ୍ସ ବିଭାଗକୁ ଅନେକ ତଥ୍ୟ
ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଅନେକ ସ୍ଥାନରେ। ଅଧିକ ଆଲୋଚନା କରିବି, ରାଜଗୁରୁ ଫେରିବି, କିନ୍ତୁ ଆପଣଙ୍କ ପାଖକୁ ଅରୁଣ ସାହ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଭଳି ଭାବେ ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ନାଁରେ ଇଏ ଅଭିଯୋଗ ରହିଛି ଏବଂ ଇଏ କେନ୍ଦ୍ରୀୟ ସୂଚନା ଯେଉଁ ରହିଛି ଯେ ତାଙ୍କ ନାଁରେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଅନେକ ଜାଗାରେ ଚଢ଼ାଉ ମଧ୍ୟ ଜାରି ରହିଛି। ତେବେ ଇଏ ବିଳାସପୂର୍ଣ୍ଣ ଜୀବନଯାପନର ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଯେଉଁଠି ମଧ୍ୟ ଏକଥା ବି କୁହାଯାଉଛି ତାଙ୍କ ପୁଅ ଆକାଶ କୌଣସି କାମ କରୁନଥିଲେ ବା କୌଣସି ଚାକିରି ମଧ୍ୟ କରିନାହାନ୍ତି।
ଆଜି ଭିଜିଲାନ୍ସର ବଡ଼ ଧରଣର ଗୋଟେ ଅପରେସନ ହେଉଛି, ଯାହାକି ଭିଜିଲାନ୍ସ ଜାଲରେ ଜଣେ ପଡ଼ିଛନ୍ତି, ଯିଏକି ଜଙ୍ଗଲ ବିଭାଗର ଜଣେ ବାବୁ, ତାଙ୍କ ନାଁ ହେଉଛି ଅଭୟ ପାଠକ। ତାଙ୍କର ପାଖାପାଖି ଦେଖିବେ ଓଡ଼ିଶାରେ 5ଟି ଜାଗାରେ, ଏହା ସହିତ ରାଜ୍ୟ ବାହାରେ ମୁମ୍ବାଇ, ପୁନେ, ରାଜସ୍ଥାନ, ଉଦୟପୁର ଏସବୁ ଜାଗାରେ ପାଖାପାଖି 7ଟି ଜାଗାରେ ଭିଜିଲାନ୍ସ ଛାପା ମାରୁଛି। ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଯାହାକି ରେଡ୍ କରାଯାଉଛି। ସେ ଯିଏ ଅଭୟ ପାଠକ ଯିଏ ଅଛନ୍ତି ଆଡିସନାଲ ତାଙ୍କର ଯୋଉ କହିପାରିବା ନିହାତି ଭାବରେ କୋଉଠି ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଯେଉଁଭଳି ଭାବରେ କରିଛନ୍ତି, ବିଭିନ୍ନ ଦୁର୍ନୀତିରେ ମଧ୍ୟ ଯାହାକି ଏ ଟଙ୍କା ମଧ୍ୟ ସେ ହାତେଇଛନ୍ତି, ମୁନାଫା ପାଇଛନ୍ତି, ତାକୁ ଆଧାର କରି ହିଁ ଭିଜିଲାନ୍ସ ରେଡ୍ କରୁଛି। ଯାହାକି କହିପାରିବା ଭୁବନେଶ୍ୱର କୋର୍ଟଙ୍କର ୱାରେଣ୍ଟ ବଳରେ ହିଁ ରେଡ୍ ହେଉଛି। ତ ସବୁଠାରୁ ବଡ଼ କଥା ଲାଗି ଯେଉଁ ଟିମ୍ ଦେଖିବେ ସକାଳୁ ସକାଳୁ ଏକକାଳୀନ 12ଟି ଜାଗାରେ ପୁରା ରେଡ୍ କରୁଛି ଟିମ୍। ତ ଦେଖିବେ ରେଡ୍ ବେଳେ ଦେଖିବେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି, ସେ କିଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ହାତେଇଲେ, କୋଉ କୋଉ କ୍ଷେତ୍ରରେ ସେ ସମ୍ପତ୍ତି ହାତେଇଛନ୍ତି, ଯାହାର ଛାନଭିନ ହେଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେଉଁ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ ହେଉଛି, 150 ଜଣ ଅଫିସର ଷ୍ଟାଫ ପୁରା ଏ ଘଟଣାକୁ ଦେଖିବେ ରେଡ୍ରେ ସାମିଲ ହୋଇଛନ୍ତି। ରାଜସ୍ଥାନ କୁହନ୍ତୁ, ଉଦୟପୁର କୁହନ୍ତୁ, ବିହାର କୁହନ୍ତୁ, ମୁମ୍ବାଇ, ପୁନେ, ମହାରାଷ୍ଟ୍ର।
ନିହାତି ଭାବରେ ଆଲୋଚନା କରୁଥିଲେ ଯେଭଳି ଭାବରେ ଇଏ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସମ୍ପୂର୍ଣ୍ଣ ଭାବେ ଫସିଛନ୍ତି ଏବଂ ତଦନ୍ତ ମଧ୍ୟ ଆଗକୁ ଜାରି ରଖିଛି ଭିଜିଲାନ୍ସ ଟିମ୍। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶକ୍ତିଧର, ଯେଭଳି ଭାବେ କୁହାଯାଉଛି ଯେ ଓଡ଼ିଶା ସମେତ ମୋଟ ରାଜ୍ୟ ବାହାରେ ମଧ୍ୟ 12ଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଏତେ ମାତ୍ରାରେ ସେମାନେ କିଭଳି ଭାବରେ ସମ୍ପତ୍ତି ଆୟ କରିଥିଲେ ଏବଂ ତାର କ'ଣ ରହିଛି ଠିକାନା, ତା ନେଇ ମଧ୍ୟ ତଦନ୍ତ ଚାଲିଛି। ଶକ୍ତିଧର, କ'ଣ କହିବେ, ଓଡ଼ିଶାରେ ଯେଉଁ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, କେଉଁ କେଉଁ ସ୍ଥାନରେ ଚାଲିଛି?
ଦେଖନ୍ତୁ, କେବଳ ଭୁବନେଶ୍ୱରରେ 5ଟି ସ୍ଥାନ, ଓଡ଼ିଶାରେ ଯେଉଁ କୁହାଯାଉଛି କେବଳ ଭୁବନେଶ୍ୱରରେ 5ଟି ସ୍ଥାନ, ସେ ଭିତରୁ ଅରଣ୍ୟ ଭବନ ସ୍ଥିତ ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି ସେଠାରେ, ଏବଂ ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 9 ସ୍ଥିତ 5R/1/1 ଯେଉଁ ସରକାରୀ କ୍ୱାର୍ଟର ଅଛି, ଏଇଠି ବର୍ତ୍ତମାନ ସେ ନିଜେ ଉପସ୍ଥିତ ମଧ୍ୟ ଅଛନ୍ତି। ତାଙ୍କର ଉପସ୍ଥିତିରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏହା ସହିତ ତାଙ୍କୁ ନେଇକି ଯିବ ଭିଜିଲାନ୍ସ ବିଭାଗ, ଯାହାକି ଅରଣ୍ୟ ଭବନ ତାଙ୍କର କାର୍ଯ୍ୟାଳୟ ଅଛି, ସେଠାରେ ମଧ୍ୟ ତଦନ୍ତ କରାଯିବ। ଏହାପରେ ଘାଟିକିଆ ସ୍ଥିତ ଆଉ ଏକ ଆପାର୍ଟମେଣ୍ଟରେ ମଧ୍ୟ ତାଙ୍କର ଘର ଅଛି, ସେ ଘାଟିକିଆ ଆପାର୍ଟମେଣ୍ଟକୁ ମଧ୍ୟ ସେଠାରେ ମଧ୍ୟ ଗୋଟେ ଟିମ୍ ସେଠାରେ ରହିଛନ୍ତି, ସେଇଠି ମଧ୍ୟ ଚଢ଼ାଉ ଚାଲିଛି। ତ ଭୁବନେଶ୍ୱରରେ 5ଟି ଏବଂ ରାଜ୍ୟ ବାହାରେ 7ଟି, ଏଭଳି ମୋଟ 12ଟି ସ୍ଥାନରେ ଆଜି ଯେଉଁ ଅଛନ୍ତି IFS doctor Abhaykant ପାଠକଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଏହା ସହିତ ଯେହେତୁ ସେ ବିହାରର ଲୋକ, ସେଠାରୁ ତାଙ୍କ ସେଠାରୁ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି।
ନିହାତି ଇଏ ତଦନ୍ତ ପରେ ମଧ୍ୟ ଆହୁରି ଗୁଡ଼ାଏ ଦସ୍ତାବିଜ ଯାହା ସାମ୍ନାକୁ ଆସିବାକୁ ଯାଉଛି, ଅନେକ କିଛି ଖୁଲାସା ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଏବଂ ଅରୁଣ ସାହୁ ଆମ ସହିତ ଉଭୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ବର୍ତ୍ତମାନ ଫସିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ଅନେକ ଜାଗାରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ଏକକାଳୀନ 12ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍।